ଭାରତ ଆସିବ ଆମେରିକା ଶିକାରୀ। ଜଳ ହେଉ କି ସ୍ଥଳ, ସବୁଠି ଶତ୍ରୁକୁ ଖୋଜି କରିବ ନିପାତ। ଶତ୍ରୁର କାର୍ଯ୍ୟକଳାପ ଉପରେ ଗୁପ୍ତ ଭାବେ ନଜର ରଖିବାକୁ ଆସୁଛି ଧୁରନ୍ଧର ଶିକାରୀ। ସମୁଦ୍ର ହେଉ ବା ପାହାଡ଼, ସବୁଠି ଶତ୍ରୁକୁ ଖୋଜି ବାହାର କରିବା ସହ ନିପାତ କରିବ ଦୁନିଆର ସବୁଠୁ ଶକ୍ତିଶାଳୀ ଶିକାରୀ, ଯାହାର ନାଁ ହେଉଛି ଆର୍ମଡ MQ-9B Predator drone. ଭାରତର ସେନାକୁ ବଡ଼ ବଡ଼ ଦେଶ ସ୍ୱୀକାର କରିଛନ୍ତି। ପାକିସ୍ତାନ ଓ ଚୀନ ସହ ବିବାଦ ଭିତରେ ନିଜ ରକ୍ଷା କବଚକୁ ଅଧିକରୁ ଅଧିକ ସଶକ୍ତ କରିବାରେ ଲାଗିଛି ଭାରତ। ଏଥିପାଇଁ ଆମେରିକା, ରୁଷ ଓ ଇସ୍ରାଏଲ ସହ ନିଜ ସେନା ଶକ୍ତିକୁ ମଜବୁତ କରିବାରେ ଲାଗିଛି। ଏହି କ୍ରମରେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରୁଷର S-400 ପରେ ଏବେ ଆମେରିକାର ଏହି ଖାସ୍ ହତିଆର ଉପରେ ଭାରତର ନଜର। ଆସନ୍ତା ବର୍ଷ ସୁଦ୍ଧା ଆମେରିକାଠାରୁ 33ଟି ପ୍ରିଡେଟର ଡ୍ରୋନ୍ କିଣିବାକୁ ଲକ୍ଷ୍ୟ ରଖିଛି ଭାରତ। ଆକାଶ ମାର୍ଗରୁ ଆକ୍ରମଣ କରି ଆଖି ପିଛୁଳାକେ ଶତ୍ରୁକୁ ନିପାତ କରିବାକୁ ସକ୍ଷମ ଏହି ଡ୍ରୋନ୍ କିଣିବା ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବାକୁ ଯାଉଛି। ଭାରତୀୟ ସେନା ଏହି ଡ୍ରୋନ୍କୁ କିଣିବା ଉପରେ ପ୍ରସ୍ତାବ ଦେବା ପରେ ସରକାର ଏହାର ଜ୍ଞାନକୌଶଳ, କ୍ଷମତା ଓ ବଜେଟ୍ ଉପରେ ଅନେକ ବିଚାର ବିମର୍ଶ କରିବା ପରେ ଏହାକୁ ମଞ୍ଜୁରୀ ଦେବାକୁ ଯାଉଛନ୍ତି। ଏଥିରୁ ସ୍ଥଳସେନା, ନୌବାହିନୀ ଓ ବାୟୁସେନାକୁ 10ଟି ଲେଖାଏଁ ଡ୍ରୋନ୍ ମିଳିବ। ଏହାକୁ ଆମେରିକାର ପ୍ରତିରକ୍ଷା ବିଭାଗ ପ୍ରସ୍ତୁତ କରିଛି। ଆସନ୍ତୁ ଜାଣିବା ଏହାର ମାରକ କ୍ଷମତା ବିଷୟରେ। ଏହି ଡ୍ରୋନ୍ 36.1 ଫୁଟ ଲମ୍ବ, 12.6 ଫୁଟ ଉଚ୍ଚ ଓ 2223 କେଜି ଓଜନ ବିଶିଷ୍ଟ। ଘଣ୍ଟା ପ୍ରତି ଏହାର ବେଗ 482 କିଲୋମିଟର। ଏହା 50,000 ଫୁଟ ଉଚ୍ଚରୁ ଶତ୍ରୁ ଉପରେ ମିସାଇଲ ଆକ୍ରମଣ କରିପାରେ। ଏହି ପ୍ରିଡେଟର ଡ୍ରୋନ୍ 35 ଘଣ୍ଟାରୁ ଅଧିକ ସମୟ ଆକାଶରେ ଉଡ଼ିପାରେ। ସ୍ଥଳଭାଗ ବ୍ୟତୀତ ଏଥିରେ ସଂଲଗ୍ନ ସ୍ୱତନ୍ତ୍ର ରାଡାର ସମୁଦ୍ର ଗଭୀରତାରେ ଶତ୍ରୁର ବୁଡ଼ାଜାହାଜର ଗତିବିଧିକୁ ଜଣାଇବା ସହ ଆକ୍ରମଣ କରିପାରିବ। ଏହାର ଥର୍ମାଲ ସେନ୍ସର କ୍ୟାମେରା ରାତିର ଘନ ଅନ୍ଧକାର ଭିତରେ ବି ଶତ୍ରୁର ଗତିବିଧିକୁ ଧରିପାରିବ। ଏହାକୁ 2 ଜଣ ପାଇଲଟ ଗ୍ରାଉଣ୍ଡ ଷ୍ଟେସନରେ ରହି ଚଳାଇପାରିବେ। ଏହା ବ୍ୟତୀତ ଏଥିରେ ଆହୁରି ଅନେକ ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି। ଗୁଇନ୍ଦାଗିରି ସହ ନିରୀକ୍ଷଣ, ସୂଚନା ସଂଗ୍ରହ ସହ ଗୁପ୍ତ ଭାବେ ଶତ୍ରୁର ଆଡ୍ଡାକୁ ଧ୍ୱଂସ କରିଦେଇପାରେ। ସୁଉଚ୍ଚ ସ୍ଥାନରୁ ଗୁଇନ୍ଦାଗିରିରେ ବ୍ୟବହାର କରିବା ପାଇଁ ଏହାକୁ ନିର୍ମାଣ କରାଯାଇଛି। ପାକିସ୍ତାନ ଓ ଚୀନ ସୀମାରେ ଭାରତର ସୁରକ୍ଷା ପାଇଁ ଏହା ବିଶେଷ ସହାୟକ ହେବ ବୋଲି ସେନା ପକ୍ଷରୁ କୁହାଯାଇଛି। ପୂର୍ବ ଲଦାଖର ଚୀନ ସହ ବିବାଦ ଓ ଜମ୍ମୁ ଏୟାରବେସ୍ ଉପରେ ଡ୍ରୋନ୍ ଆକ୍ରମଣ ପରେ ପ୍ରିଡେଟର ଡ୍ରୋନ୍ କିଣିବା ଉପରେ ଗୁରୁତ୍ୱ ଦେଇଛନ୍ତି ଭାରତ ସରକାର। 2019ରେ ଏହାକୁ ଲିଜ୍ ସୂତ୍ରରେ ପାଇଥିବା ଭାରତ ଏବେ ଏହାକୁ କିଣିପାରେ। ଏହି ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହେଲେ ସୀମାର ସୁରକ୍ଷା ସେନା ପାଇଁ ଆହୁରି ସହଜ ହେବ ବୋଲି କୁହାଯାଉଛି। Bureau report, Kanak news.